ମୋହର ଝରେ ରେ ବରସିଲା ପାନି, ମୋହର ଝରେ ରେ ବରସିଲା ପାନି। ମନ ମାରି ବସି କାନ୍ଦୁଛେ ନନି, ମନ ମାରି ବସି କାନ୍ଦୁଛେ ନନି। ମହୁଲ ଝରେ ରେ ବରସିଲା ପାନି ରେ ପାନି ରେ ପାନି ରେ ପାନି ରେ ପାନି ରେ ପାନି। ମହୁଲ ଝରେ ରେ ବରସିଲା ପାନି, ମହୁଲ ଝରେ ରେ ବରସିଲା ପାନି।
ଯେନ୍ତା ସୁରୁତ ନାଇଁ ଲାଗେ, ପାତଲଘଣ୍ଟା ଖଟା ଟିକେ ନାଇଁ ହେଲେ ଯେନ୍ତା ୱାନ୍ ନାଇଁ ଲାଗେ, ଚଟନି ଟିକେ ନାଇଁ ହେଲେ ଯେନ୍ତା ୱାନ୍ ନାଇଁ ଲାଗେ, ହେନ୍ତା ଆମର ଏ ସୁରଭି ପ୍ରୋଗ୍ରାମ ଭିତରେ ହାସ୍ୟରସ ଟିକେ ନାଇଁ ମିଶାଲେ ମଜା ନାଇଁ ଲାଗେ। ଆର୍ ଆପଣମାନଙ୍କର ତାଲି ନାଇଁ ହେଲେ ଇନ ସବୁ କୁକୁରା ମଡି ହେଲା ପରେ କଳାକାର ମାନେ ଝୁମରି ଯିବେ।
ଢୋଲ ନିଶାନ ତାସା ଝାଞ୍ଜ ମୋହରି ବାଜିଗଲେ ଲୋକ ଗାସନ୍ ବଜା ଦୁଲ ଦୁଲି। ଢୋଲ ନିଶାନ ତାସା ଝାଞ୍ଜ ମୋହରି ବାଜିଗଲେ ଲୋକ ଗାସନ୍ ବଜା ଦୁଲ ଦୁଲି। ଆମେ ଯେତେ ହିନ୍ଦୀ ଗୀତ ଗାଉଁ କି କଟକି ଗୀତ ଗାଉଁ, କେବେ ପାରିଛୁ କି ଆମର ସମ୍ବଲପୁରୀ କେ ଭୁଲି? ତ ଆସୁନ୍, ଏନ୍ତା ଗୋଟେ ଆମେ ଆଜ ସମ୍ବଲପୁରୀ ଗୀତ କେ ଆପଣଙ୍କର ସାମ୍ନାରେ ଉପସ୍ଥାପନ କରମୁ। ନୂଆଖାଇ। ନୂଆଖାଇ ଗୋଟେ ଗଣପର୍ବ ନୁହେଁ ସେ, ନୂଆଖାଇ ଗୋଟେ ସାଂସ୍କୃତିକ ପାରମ୍ପରିକ ଗୋଟେ ଭାବ ମିଲନର ତିହାର।
କିଏ କହେଲା ଲୋ ତତେ ଆମର ହୀରାକୁଦ ଡ୍ୟାମ ଭାଙ୍ଗି ଯିବା ବୋଲିକରି? ଆରେ ଆମର ସମଲେଇ ମା କୃପା ଥିବା ତ କେନ୍ତା କରି ଭାଙ୍ଗି ଯିବା? ତୁଇ ଜାନିଛୁ, ଇ ହୀରାକୁଦ କେ ନେଇକରି ଆମର ସମୃଦ୍ଧ ଓଡ଼ିଶା ହେଇପାରିଛି। ଆର୍ ଆମର ବରଗଡ଼ କେ ପରେ ଓଡ଼ିଶାର ଭାଥାଣୀ କହେସନ୍ ଲୋ। ଆ ମା ସମଲେଇ କେ ଡାକମା।
ଲାଗି ଯେତ୍କି ମିଠା ହେ, ଆମର୍ ସମ୍ବଲପୁରୀ ନାଚ ଦେଖବାର୍ ଲାଗି ହେତ୍କି ସୁନ୍ଦର।
ଏ ନନି, ତୋର୍ ନାଁ କେନ?
ମୋର୍ ନାଁ ଡାଲଖାଇ।
ମୋହରି ବଜାସି।
ମା, ଏ ସମସ୍ତେ ମୋର୍ ଲାଗି ଠାନ୍ ନେନ। ଦେଶ ବିଦେଶ ନୁ ମୋର୍ ନାଁ ପଡୁଛେ।
ଗୁଟେ ଜନମ ନାଇଁ କରି ପାରଲୁ,
ଆର୍ ତୁଇ ତାହାକେ ମାରି ଦଉଛୁ।
ହଁ, ପୁଅ ଝି ଭିତରେ ଆର୍ ତଫାତ ନାଇଁ କର। ଝି ବି କେନ୍ସି ଠାନେ କମ୍ ନାଇଁ ନ।
ଇ ଗ୍ରୁପ ଜିନିଷରେ କାଣା ହେବା?
ନାରୀ କାଣା ଯେ କହି ଦେଉଛେଁ, ଶୁନ୍।
ମୋର୍ ଆଁଖ୍ ଥାଇ ଥାଇ କରି ଫୁଟେଇ ଦେଉଥିଲି। ଦେଖ ତ, ମୁଇଁ କେତେ ପାପ କରୁଥିଲି। ଏ ମା, ମୋର୍ ଭୁଲ ହେଇଛେ, ମତେ କ୍ଷମା ନି କରୁ?
ସବୁ ବଡ଼ ବଡ଼କା ମାନକୁ ମୋର୍ ଜୁହାର।
କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେଁ। ଜାନିଛ କାଏଁ, ଜାନିଛ କାଏଁ, ଆମର୍ ଓଡ଼ିଶାର କଳା ଆଉ ସମୃଦ୍ଧି କେତେ ସରସ ଆଏ ଯେ ଆମର୍ ନାରୀମାନଙ୍କୁ ଛାଡ଼ି କରି ଇଟା ଆଗକେ ବଢ଼ି ପାରବା କେଁ?
ଆଜ୍ଞା, ଆପଣଙ୍କ ନାଁ ପରିଚୟ କହିବେ?
ମୋର୍ ନାଁ ମୁକୁନ୍ଦ ମହରା, ବିଇଓ ବରପାଲି।
ଆଜି ବ୍ଲକ ଲେଭେଲ ସୁରଭି କାର୍ଯ୍ୟକ୍ରମ ଚାଲିଛେ, ଇତାର ବିଷୟରେ ଆମକୁ ଟିକେ ଜଣାବେ, କେତେଟା ସ୍କୁଲ, କେତେଟା ପାର୍ଟିସିପେଣ୍ଟ ଆଜି ଯୋଗ ଦେଲେ?
ସାର୍, ଆଜି ଆମର ବିଇଓ ଅଫିସ ପ୍ରାଙ୍ଗଣରେ ଆମର ବ୍ଲକ ଏଜୁକେସନ ଅଫିସ ତରଫରୁ ଆମର ଏଇ ବର୍ଷର 2025-26ର ସୁରଭି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହଉଛେ। ଆଉ ଇ ଜାଗାରେ ଆମର 14ଟା କ୍ଲଷ୍ଟରରୁ ଆମର 33ଟା ଇଭେଣ୍ଟ ହେଇଥିଲା। ସବୁ କ୍ଲଷ୍ଟର ଯିଏ ଫାଷ୍ଟ ହେଇକି ସେ ଇଭେଣ୍ଟ ଆସିଛନ୍, ସେମାନେ ଏଠାନେ ଯୋଗଦାନ କରିଛନ୍। ଆରୁ 520ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟସ୍ ଆମର ଜଏନ୍ କରିଛନ୍ ଆଜି ଏଇ ପ୍ରତିଯୋଗିତାରେ। ସୁରଭି ହେଲା ସରକାରଙ୍କର ଗୋଟେ ବହୁତ ବିଶେଷ କାର୍ଯ୍ୟକ୍ରମ, ଯେନ କି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବି ବହୁତ ଗୁରୁତ୍ୱ ରହୁଛେ। ଛୁଆମାନଙ୍କର ଭିତରେ ଯେନ୍ ଲୁକାୟିତ ପ୍ରତିଭା ଅଛେ, ତାହାକେ ଖୋଜିକିରି ବାହାର କରିକିରି ଆଣବାଟା ଏଟା ଗୋଟେ ପ୍ଲାଟଫର୍ମ ଏ। ଆଉ ଇ ମାଧ୍ୟମରେ ମାନେ ଆମ ଛାତ୍ରଛାତ୍ରୀମାନେ ଉତ୍ସାହିତ ହେବେ, ସେଥିଲାଗି ଏ ପ୍ରତିଯୋଗିତା ଏଇଟା ସବୁ ବର୍ଷ ହଉଛେ। ଆଉ ଏଥିରେ ଯେନ୍ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍, ଯେନ୍ ଗାଇଡ ଟିଚର ମାନେ ଅଛନ୍, ସେମାନଙ୍କର ବି ଅବଦାନ ବହୁତ ଅଛେ। ସେମାନେ ସେ ଛୁଆକୁ ବାହାର କରିକିରି ଇ ଖୋଜିକିରି, ଟ୍ୟାଲେଣ୍ଟ ଖୋଜିକିରି ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍। ସବୁ ସିଆରସିସି ସାର୍ ମାନଙ୍କର ବି ବହୁତ ସହଯୋଗ ଅଛେ ଏବଂ ସବୁ ଟିଚର, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆସିଛନ୍, ସେଥିଲାଗି ବହୁତ ଖୁସି ଲାଗୁଛେ। ଆଉ ଏଇଟା ଗୋଟେ ପ୍ଲାଟଫର୍ମ, ହୁଏତ କିଏ ବଡ଼ ହେଇକରି କେନ୍ ଦିଗରେ, କିଏ ସ୍ପୋର୍ଟସରେ ହେଲା, କିଏ ଗୀତରେ ହେଲା, କିଏ ଆଉ ଖେଳରେ ହେଲା, କି ଆଉ କୌଣସି ପ୍ରତିଭାରେ ତାର ସେ ଯେନ୍ ଗୋଟେ ପ୍ଲାଟଫର୍ମ ପାଇବା, ତାକେ ବିକଶିତ କରବା ଲାଗି ଗୋଟେ ସ୍କୋପ୍ ମିଲବା ତାର କ୍ୟାରିୟର ଗାଇଡେନ୍ସ ଲାଗି।
ଆପଣ କହିଲେ ଯେ ଛାତ୍ରଛାତ୍ରୀମାନଙ୍କର ଭିତରେ ଲୁକାୟିତ ପ୍ରତିଭାକେ ଉଜାଗର କରବା ଲାଗି ସବୁ କାର୍ଯ୍ୟକ୍ରମ ହଉଛି, କିନ୍ତୁ ଦୁଃଖର ବିଷୟ ଯେ କେନ୍ସି ବି ସରକାରୀ ସ୍କୁଲରେ ନା ସଙ୍ଗୀତ ଟିଚର ଅଛନ୍, ନା ନୃତ୍ୟ ଟିଚର ଅଛନ୍, ନା ଟେରାକୋଟା ଟିଚର ଅଛନ୍। ତ ଆଗାମୀ ଦିନେ ତାର ବ୍ୟବସ୍ଥା କରବା ଲାଗି କିଛି ଯୋଜନା ରହିছে କି?
ଏଇଟା ସରକାରୀ ପଲିସି, ସରକାରଙ୍କ ଏଇଟା ତାମାନେ ଉପରେ ନିର୍ଭର କରେ ଏଇଟା। ଏ ବିଷୟରେ ଆମେ କିଛି ନି କହିପାରୁ, ସରକାରଙ୍କ ଉପରେ ନିର୍ଭର କରେ ଦେବାଟା। ତଥାପି ବି ମାନେ ବିନା ନୃତ୍ୟ ଟିଚରରେ ବି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ଯେନ୍ ପ୍ରତିଭା ରହିଛେ ବିଭିନ୍ନ ଦିଗରେ, ସେମାନେ ୟୁଜ୍ କରୁଛନ୍, ହେଲେ ଭଲ ହେତା, କିନ୍ତୁ ଏଇଟା ସରକାରଙ୍କ ଉପରେ ନିର୍ଭର କରେ ସାର୍।
ଆଉ କେତେଟା ଛୁଆମାନଙ୍କୁ ଆମେ ଗୀତ ଶୁଣିଲୁ, ଭଲ ଗୀତ ଗାଉଛନ୍, ତାଙ୍କର ସ୍ୱର ଭଲ ଅଛେ, ତାଲ ମେଲ ନାଇଁ, ତାଲ ବିଲକୁଲ ଇଆଡ଼େ ସିଆଡ଼େ ହଉଛି। ମାନେ ସେମାନେ ଯଦି ଭଲ ଶିକ୍ଷକ ଦ୍ୱାରା ଶିକ୍ଷା ପାଇବେ ବେଲେ ଆଗାମୀ ଦିନେ ସେମାନେ ବି ଲତା ମଙ୍ଗେଶକର, ଆଶା ଭୋସଲେ ହେଇପାରେ। କାଣା କହିବେ?
ସାର୍, ବହୁତ ଭଲ ଜିନିଷଟେ ଆପଣ କହୁଛନ୍, କିନ୍ତୁ ଏଇଟା ଯଦି ତାମାନେ ହେଇପାରତା ବୋଲେ ବହୁତ ଭଲ ହେତା। ତାମାନେ ବଡ଼ ବଡ଼ ସ୍କୁଲରେ ବି ଯଦି ଗୋଟେ ଗୋଟେ ସଙ୍ଗୀତ ଟିଚର ହେତା ବୋଲେ ସେ ଛୁଆମାନେ ସେନ ଉପକୃତ ହେତେ। ଲୟ ତାଳ କାଣା, କଷ୍ଟ୍ୟୁମ୍ କାଣା, କେନ୍ତା କରି ଡ୍ରେସିଂ ହେବେ, ଭାବ କେନ୍ତା କରି ହେବା, ଅଙ୍ଗଭଙ୍ଗୀ କେନ୍ତା କରି ହେବା, କେନ୍ତା କରି ଗାଇବେ ସେମାନେ, କ୍ଲାସିକାଲ, ସେମି କ୍ଲାସିକାଲ, ଏଇଟା ଆମର ଟିଚର ମାନେ ତାଙ୍କର ଚେଷ୍ଟାରେ କରୁଛନ୍ ସାର୍, ହେଲା ଟିକେ ଭଲ ହେତା।
ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଭିଡ଼ିଓ କେନ୍ତା ଲାଗଲା, ନାଚ, ଗୀତ, ଅଭିନୟ କମେଣ୍ଟରେ ଜଣାବେ। ଦେଖବେ ଆଗାମୀ ଭିଡ଼ିଓରେ କେନ୍ ସ୍କୁଲ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା। ଧନ୍ୟବାଦ।